ମୋବାଇଲ ଧରିବା।
ଖେଳୁଛି।
ଆସିଛି କ'ଣ ଏଟା? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. So ଆଶା କରୁଛି କି ଆପଣମାନେ ଭଲରେ ଥିବେ। ରିଆନ, ଆପଣ କିଛି କହିବେ? ତ ଏଇଟା ଆମର ସେକେଣ୍ଡ ଓଡ଼ିଆ ବ୍ଲଗ୍। ତ ଦେଖିବା, ଯଦି ଓଡ଼ିଆରେ ଚାଲିଲା ତ ଆମେ ଓଡ଼ିଆରେ କଣ୍ଟିନ୍ୟୁ କରିବୁ, ନହେଲେ ଆମେ ହିନ୍ଦୀରେ କରିବୁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କି ତ ଯେଉଁ ଲାଙ୍ଗୁଏଜ୍ ରହୁଛି ନା, ସେଇଟା ଓଡ଼ିଆକୁ ଅଟୋମେଟିକ୍ ଆସିଯାଉଛି। ଆମେ ହିନ୍ଦୀରେ ବି ବ୍ଲଗିଂ କଲେ ନା, ତ ଓଡ଼ିଆକୁ ହିଁ ଅଟୋମେଟିକ୍ ଆସିଯାଉଛି। ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଟା ଚେଞ୍ଜ କରି ହେଉନି। ଆଉ ଯେଉଁ ସେଥିପାଇଁକା କି ଟିକେ ଇଏ କରୁଛୁ, ଦେଖିବା କ'ଣ ହେଉଛି। ଆଉ ବ୍ଲଗ୍ ତ ଆଜି ଆମେ ଷ୍ଟାର୍ଟ କରୁଛୁ, 8ଟା ହେଇଗଲାଣି। ରିଆନର ଡାଡ଼ି ଆସୁଛନ୍ତି, ଆସିନାହାନ୍ତି। ତ ସବୁ କାମ ସାରି ଦେଇଛୁ, ଯିବା ଟିକେ ଚା ବନେଇବା, କ'ଣ ଟିକେ ବ୍ରେକଫାଷ୍ଟ କରିବା।
ଆଉ ତାପରେ ମୋ ପାଇଁ ନୂଆ ଲ୍ୟାପଟପ୍ ଆଇଛି।
ଆଉ ତ ସେଇଟା ଇଏ କରିବା, ତାପରେ ରିଆନର ହୋମୱାର୍କ କରିବା, ଡିନର୍ ବି ରେଡ଼ି କରିବା, ତାପରେ ଖାଇକି ପୁଣି ଶୋଇବାକୁ ପଡ଼ିବ ଜଲ୍ଦି, କାରଣ ମର୍ଣ୍ଣିଂରେ ରିଆନର ସ୍କୁଲ ଅଛି। ରିଆନର ସ୍କୁଲ ତ ପୁରା ଏ ୱିକ୍ ମାନେ ଏମିତି ହେଲା କି ମଣ୍ଡେ ଓପେନ୍ ଥିଲା, ତ ଆଜି ଟ୍ୟୁସଡେ ତ ମହରମ ପାଇଁ ଛୁଟି ଅଛି। ଆଉ କାଲି ଗୋଟେ ଦିନ ହେବ, ପୁଣି ଥର୍ସଡେ ରାକ୍ଷୀ ପାଇଁ ଛୁଟି, ଆଉ ପୁଣି ଫ୍ରାଇଡ଼େ ଗୋଟେ ଦିନ ହେବ, ପୁଣି ସାଟରଡେ ରହୁଛି, ସେକେଣ୍ଡ ସାଟରଡେ ଛୁଟି ରହୁଛି ନା, ସେକେଣ୍ଡ ଆଣ୍ଡ ଫୋର୍ଥ, ତ ସିଏ ବି ଗୋଟେ ଛୁଟି ହେଇଯିବ। ଆଉ ତାପରେ ସଣ୍ଡେ ତ ଛୁଟି, ତାପରେ ନେକ୍ସଟ ମଣ୍ଡେ 15th August Independence Day ପାଇଁ ସେମିତି ଟିକେ ସେଲିବ୍ରେସନ୍ ରଖିଛନ୍ତି, କ'ଣ ଟିକେ ସମୟ ଯାଇକି ପଳେଇ ଆସିବ, ବାସ୍ ସେତିକି। ତ ରିଆନ ପୁରା ଏବେ ମାନେ ଏନ୍ଜୟ କରୁଛି ଖାଲି ଛୁଟି। ହଁ ନା? ତମେ କ'ଣ କହିବାକୁ ଚାହୁଁଛ କି?
ଗାଇସ୍, ଚାଲନ୍ତୁ ମାମା କ'ଣ କରୁଛନ୍ତି ଦେଖିବା। କାହିଁ ତ ଚା ତ ପଡ଼ୁନାହାନ୍ତି ତ। ଇଏ ଦେଖ, ମାମା ଚା ବନଉଛନ୍ତି।
ତମେ ପିଇବ ଚା?
ନା, ମୋର ପପ୍ ସହିତ ବି ସୋନ ପାପଡ଼ି ଚଳିବ।
ଚଳିବ? ଚା ପିଇବନି?
ନା।
ତ ଆମର ଏଇଠି ଚା ବସିଛି। ଗ୍ୟାସଟାକୁ ତ ମୁଁ ଏବେ ସଫା କରିଛି, ମାନେ ଡେଲି ଗ୍ୟାସ୍ ଏବେ ମାଜିବାକୁ ପଡ଼ୁଛି। ଜଣା ପଡ଼ୁନି କ'ଣ ହେଉଛି। ମୁଁ ମାନେ କ୍ଷୀର ହଉ କି ଚା ହଉ, ଯାହା ବି ବସଉଛି, ମାନେ ମୁଁ ଠିକ୍ ସେଠୁ ଆସୁଛି କି ନାହିଁ, ସେଇଟା ହଁ ମାନେ ଉତରି ଯାଉଛି। ସେଇଟା ହଁ ସମସ୍ତଙ୍କ ସହିତ କେବେ କେବେ ହୁଏ, ବଟ୍ ଏଇଟା ମୋ ସହିତ ମାନେ କଣ୍ଟିନ୍ୟୁଅସଲି 3 ଡେଜ୍ ହେଲାଣି, ମାନେ ଏମିତି ହିଁ ହେଉଛି। ମୁଁ ଠିକ୍ ବସେଇକି ଆସିବି କି ନାହିଁ, ଚା କି କ୍ଷୀର ଯାହା ବି ଥାଉଛି ଉତରି ଯାଉଛି।
New laptop.
Daddy का है।
नहीं।
ସୋ ଆଜିର ବ୍ଲଗ୍ରେ ଆମେ ଆପଣଙ୍କୁ ନାଇଟ୍ ରୁଟିନ୍ କ'ଣ, ଆପଣମାନଙ୍କ ସହିତ ନାଇଟ୍ ରୁଟିନ୍ ସେୟାର କରିବୁ। ତ ଚା ବସେଇଦେବା, ଯିବା ରିଆନର ଟିକେ ହୋମୱାର୍କ କରାଉଥିବା। ରିଆନର ଡାଡ଼ି ଆସିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆମେ ନା ଚାରେ ଟିକେ ଚିନି ଆମର ଟିକେ ଅଧିକ। ତ କିଏ ଚାରେ ଟିକେ ଅଧିକ ଚିନି ଖାଆନ୍ତି ଟିକେ କହିବେ। ମାନେ ବାକି ଆମର ଯେଉଁ ରହୁଛି ମିଠା, ଆମ ଘରେ କେହି ଖାଆନ୍ତିନି। ରିଆନ ଟିକେ ଟିକେ ସୋନପାମ୍ପୁଡ଼ି ହେଲା କି ବର୍ଫି ହେଲା, ଏ ଜିନିଷ ଟିକେ ଟିକେ ଖାଇବ, ବାକି ଚକୋଲେଟ୍ସ। ଆଉ ରିଆନର ଡାଡ଼ି ବି ଏମିତି ମାନେ ଆଉ ସିମେଇ ଖାଆନ୍ତି ସମସ୍ତେ ଦୁଇ ଜଣ ଯାକ। ସମସ୍ତେ ଆଉ କ'ଣ, ଦୁଇ ଜଣ ଯାକ ସିମେଇ ଖାଆନ୍ତି। ବାକି ମିଠା ବାକି ଅଲଗା କିଛି ଖାଆନ୍ତିନି। ମାନେ ଯେଉଁ ରସଗୋଲା ଏସବୁ ଜିନିଷ ପାଇଁ ଏମିତି ଯେଉଁ ଥାଆନ୍ତି ଯେଉଁ କ୍ରେଜ୍ ପୁରା, ସେମିତି କିଛି ନାହିଁ। କିନ୍ତୁ ଚାରେ ମିଠା ଟିକେ ଭଲ ଲାଗେ।
ନାଇଁ, ମିଠା ଟିକେ ଭଲ ଲାଗେନି, ବହୁତ ଖରାପ ଲାଗେ ମିଠା, ଛି ଛି ଛି।
ମିଠା ତମକୁ ସନପାମ୍ପୁଡ଼ି ତାହେଲେ କେମିତି ଭଲ ଲାଗେ?
ବହୁତ ବଢ଼ିଆ, ପୁରା କ୍ରଞ୍ଚି ଲାଗୁଛି।
କ'ଣ?
ଆଉ ତାପରେ ମୁଁ ଏଇଠିକି ମୋର ଲ୍ୟାପଟପ୍ ଧରିକି ବସିଛି।
ବଦମାସ, ମାନେ ଖାଲି ମୋବାଇଲ ଆଉ ଲ୍ୟାପଟପ୍, ତା ଛଡ଼ା ଆଉ ତାର ଦୁନିଆରେ ଆଉ କିଛି ଦରକାର ନାହିଁ, ଠିକ୍ ନା?
କିଛି ଦରକାର ନାହିଁ। ଯେତେବେଳେ କିଛି ଡାଡ଼ିଙ୍କର ଯେମିତି ହ୍ୱାଇଟ୍ ବଡ଼ ବାଲା ଲ୍ୟାପଟପ୍ଟା ଥିଲା, କିଛି ହଉନି, ଭାଇରସ୍ ପଶିଯାଇଛି ଖାଲିଟାରେ, ୱାଇଫାଇରେ ଭାଇରସ୍ ଆଉଛି।
ଆଉ ରିଆନ, ଆଜି କ'ଣ ପାଇଁ ସ୍କୁଲ ଛୁଟି ଥିଲା?
अन झुकेगा नहीं से।
ଆଉ ତ ଚାଲନ୍ତୁ ଦେଖିବା କ'ଣ କରାହେଉଛି କ'ଣ ନାହିଁ। ସୋ ଯେଉଁଟାକି ଏବେ ରିଆନ, କ'ଣ କରୁଛ ତମେ ଲ୍ୟାପଟପ୍ରେ?
कुछ लोगों को लगता है कि एक से ज्यादा काम कोई अच्छे से
କପିରାଇଟ୍ ଆସିଯିବ। ସେ ଖାଲି ମାନେ ଯେଉଁ ଗେମ୍ ବାଲା ଯେଉଁ ଭିଡ଼ିଓ ରହୁଛି ନା, ସେଇଗୁଡ଼ା ହିଁ ଦେଖୁଛି, ହଁ ନା?
ଚାଲନ୍ତୁ ଦେଖିବା, ନହେଲେ ମୋ ଚା ଉତୁରିଯିବ ପୁଣି। ମାନେ ଗ୍ୟାସଟାକୁ ଧୋଇ ଧୋଇକା ଧୋଇ ଧୋଇକା ମାନେ ମୁଣ୍ଡ ଖରାପ ହେଇଗଲାଣି। ଆସିଛି କ'ଣ ଏଟା?
Veg Manchurian.
ଏଇଟାରେ ରିଆନର ସନ୍ ପାମ୍ପୁଡ଼ି, ଆଉ ଏଇଟାରେ କ'ଣ?
कुछ भी।
କ'ଣଟା ଏଇଟା ମୁନୁ, ତା ନା?
ରାଉଣ୍ଡ ପପ୍ସ।
ଡ୍ରାଏ ପପ୍ସ।
ଆରେ, ଏଇଟା କି ତ ଅଣ୍ଡା କିଏ?
ଏଇଟା ଭାଇ ଡ୍ରାଏ ପପ୍ସ। ଏଇଟା ମିଠା ମିଠା ଲାଗିବ। ମିଠା ଲାଗିବ ନା? କେମିତି ଲାଗୁଛି ରିଆନ?
ଆରେ, ଏଠି ତ ମିଠା ହିଁ ଆସୁନି।
ମିଠା ନାହିଁ।
सोन पापड़ी खा लेते हैं थोड़ा। सोन पापड़ी से ही पेट भर जाएगा ना।
ଘରେ ଯେତେ ଭଲସେ ବନେଇଲେ କିନ୍ତୁ
ମାମା ଖୋଲ।
ତାର ଯୋଉ ସ୍ମୋକ୍ ଫ୍ଲେଭରଟା ଆସୁନି ନା ମୁନୁ?
ମାମା।
ହୁଁ।
ଏଇଟା ଖୋଲିଦେଲା ଟିକେ।
ସୋନ ପାମ୍ପୁଡ଼ି। ଖୋଲ।
ଏଇଟା ହେଲା ସୋନ ପାମ୍ପଡ଼ି।
ସ୍ଲୋଲି ସ୍ଲୋଲି ଖୋଲ। ମୁହଁ ସାରା କ'ଣ ହେଇଛି ରିଆନ? ପଡ଼ିଯିବ।
ଆରେ, ଏଇଟା ତ ପ୍ୟାକେଜରେ ବନ୍ଦ ହେଇଛି ନା।
ହୁଁ। ଆମର ସୋନପାମ୍ପୁଡ଼ି ଅନବକ୍ସିଂ ହେଉଛି। ଆଉ ରିଆନ କହୁଛି ଉପରେ ଏଇଟା କ'ଣ କହୁଥିଲ ରିଆନ ତମେ, ଏଇଟା କ'ଣ ପଡ଼ିଛି ବୋଲି? କାକୁଡ଼ି।
ଲାଲ ମିର୍ଚ।
ମୁନୁ, ଏ ଯୋଉ ପିସ୍ତାର ଯୋଉ ଫଟୋ ଗୁଡ଼ା ନାହିଁ କି? ହଁ, ତାକୁ କହୁଛି ଲାଲ ମିର୍ଚି। ଏଇଟା ତ ଗ୍ରୀନ୍ କଲର୍ର ଅଛି, ଏଇଟା ଲାଲ ମିର୍ଚି କେମିତି ହବ?
ଗ୍ରୀନ୍ ମିର୍ଚି।
ଖାଇଦିଅ, ଖାଇଦିଅ, ବାଦାମ ଖାଇଦିଅ। କହୁଛି ବାଦାମ ଆଉ ଟିକେ ଆଣିକି ଦବ ତ ମୁଁ ଖାଇକି ଆଉ ଟିକେ ସ୍ମାର୍ଟ ହେଇକି ଗେମ୍ ଖେଳିବି। ଆମ ବରା ଏବେ ପାଣିରେ ପଡ଼ିଗଲା, ତାକୁ ଆଉ ଟିକେ ଗଲେ ଦହିରେ ଛାଣିକି ପକେଇଦେବା। ତ ଦେଖନ୍ତୁ, ଏଇଠି ବହି ଫୋପାଡ଼ି ଫୋପାଡ଼ି ରିଆନ
ସୋଫା ଉପରେ ପଡୁଥିଲା।
ଯାଇକି। କ'ଣ କହୁଛ କୁହ।
ବେଡ୍ ଉପରେ ବସିକି ପଳେଇଲି, I mean sofa ଉପରେ ବସିଲି।
ତୁ ଖାଲି ଜାଗା ବଦଳେଇଲେ କ'ଣ ହବ? ପାଠଟା ତ ପୁଣି ପଢ଼ିବା ଦରକାର କି ନାହିଁ?
ଜାଗା ବଦଳିଲା ବେଳେ କ'ଣ, ତଳେ ବସିଲା ବେଳେ କ'ଣ ଅବସ୍ଥା?
ତମେ ପାଠ ଲେଖ ବସିକି।
ହଉ, ଠିକ ଅଛି।
ବହିରେ ଗୋଡ଼ ବାଜିଲା। ତମେ କ'ଣ କରୁଛ ମୁନୁ?
ଖେଳୁଛି।
ଖେଳୁଛି, ଖେଳୁଛନ୍ତି, ଖେଳୁଛି। Daddy is playing.
ଓଡ଼ିଆରେ କହୁନ ଟିକେ।
ଡାଡି ଖେଳୁଛନ୍ତି।
କ'ଣ ଖେଳୁଛନ୍ତି?
I don't know.
Time ଆସିକି ବାଜିଲାଣି 10ଟା 40। ଆମର ରୋଷେଇ ହେଇନି। ରିଆନର ଗୋଟେ ବହି ପେଣ୍ଡିଂ ଥିଲା, ତାକୁ ମିଳିଛି, ସେଇଟା କଭର୍ ପକା ହେଇନଥିଲା, ଏବେ କଭର୍ ପକା ହେଉଛି। ପୁରା ଫୁଲିଗଲାଣି।
ଗୋଟେ ଜଙ୍କ ଫୁଡ।
ନନଭେଜ୍ ତ ଖାଇନି ଆଜି, ମୁଁ ତ ଭେଜ୍ ମଞ୍ଚୁରିଆନ୍ ଖାଇଛି।
ଆଚ୍ଛା, ମାନେ ଏଇଟା ଜଙ୍କ ଫୁଡ ଥିବ ନା?
ହଁ, ଜଙ୍କ ଫୁଡ଼୍। ଜଙ୍କ ଫୁଡ଼୍ ଖାଇଲେ କ'ଣ କି?
ତମେ ଖାଉଛ ତାହେଲେ ପିଜା କେମିତି ଜଙ୍କ ଫୁଡ? ତମେ କହୁଛ ଖାଲି ହେଲ୍ଦି। ସେଇଠି ଆମେ 1000 ଟଙ୍କାରେ ପିଜା ପାର୍ଟି ହେଲେ।
ମୁଁ କେତେବେଳେ କହିଲି ପିଜାଟା ହେଲ୍ଦି ଫୁଡ଼୍ ବୋଲି?
ଆରେ।
ଫୋନ୍ଟା ରଖିକି ଦେଖିକି ଲେଖୁନା, ଫୋନ୍ଟା ଧରିକି ଲେଖିଲେ କେମିତି ହବ?
ମୋର ଇଚ୍ଛା, ଏମିତି ମୋର ଷ୍ଟାଇଲ।
ଆମର ଏଠି ଲଙ୍କା ଆସିଛି। ପୁରା ଫ୍ରେଶ୍ ବାସ୍ନା, ମାନେ ପୁରା ମୁଣ୍ଡ ଖରାପ।
ପୋଟଳ ରସା କରିବା ଆଜି। କୋଉଟା? ଏଠି ମୁଁ ଟିକେ ଲୁଣ ପକେଇକି ରଖିଦେଇଛି। ଏବେ ବରାକୁ ଆମେ କ'ଣ କରିବା ନା, ତାକୁ ଚିପୁଡ଼ିକି ଏଥିରେ ପକେଇବା। ପୋଟଳ ଭାଜିଦେବା ଟିକେ। ଭାଜିଦେଲା ପରେ ଆଳୁ ଭାଜିବା, ପୋଟଳ ରସା କରିବା। ମାନେ 11ଟା ହେଲାଣି, ରୋଷେଇ ହେଉଛି। ପୁଣି ସକାଳୁ କାଲି ରିଆନର ସ୍କୁଲ ଅଛି, ପୁଣି ଇଏ କରିବାକୁ ପଡ଼ିବ।
କିଏ କହିଲା?
ତ ଗୋଟେ ଇଏ ହେଇଗଲା, ଆକୁ ରଖିଦେବା ଓଭରନାଇଟ୍ ପାଇଁ, ସକାଳୁ ଉଠିକି ତଡ଼କା ଦେବା। ଏଇଠି ତ ପୋଟଳ ଆଳୁ ଭାଜି ଦେଇଛି, ପିଆଜ ଭାଜିବା, ମସଲା କଷିକି ତରକାରୀ ବନେଇବା। ଆଉ ଗୋଟେ ପିଲାକୁ ନିଦ ଲାଗିଲାଣି?
ଏଇ ଟିଭି ଲଗା, କାର୍ଟୁନ ଦେଖ। ଆଖି ପୁରା ମଳ ମଳ ହେଲାଣି, ଘଷୁଛି ସବୁ ମୋବାଇଲ, ଲ୍ୟାପଟପ୍। କୋଉଠି କେମିତି ଦେଖୁଥିଲା ଜାଣିଛ?
କେମିତି? ତ ରେଡ଼ି ହେଇଗଲା, ଆମେ ଯିବା ଏବେ ଖାଇବା। ପୁଣି ଦେଖା ହେବା ଆପଣଙ୍କ ସହିତ କାଲି ସକାଳୁ। ଏ ବ୍ଲଗ୍ଟିକୁ କଣ୍ଟିନ୍ୟୁ ହିଁ କରିବା। ଖାଇବା ମନୁ, ସାଗର, କ'ଣ କହୁଛ? ଖାଇବା ନା ଖାଇବାନି ଆଉ?
ଖାଇବାନି।
ମୋବାଇଲ ଧରିବା?
ହଁ।
ପାଗଳ ହେଇଗଲାଣି ଗୋଟେ ଛୁଆ ମୋବାଇଲ ପାଇଁ, ହଁ ନା? ଖାଲି ମାଡ଼ ଅଭାବ।
ମୋ କରେଣ୍ଟ ଚାଲିଗଲି।
ଆଶା କରୁଛୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମକୁ କମେଣ୍ଟ କରିକି କହିବେ କି ଆମେ ବ୍ଲଗ୍ ଓଡ଼ିଆରେ କଣ୍ଟିନ୍ୟୁ କରିବୁ କି ଆମେ ହିନ୍ଦୀରେ କଣ୍ଟିନ୍ୟୁ କରିବୁ। ତ ଆମକୁ ଟିକେ ସଜେସନ୍ଟା ଦରକାର। ତ ଆପଣଙ୍କ ସଜେସନ୍ ଆମକୁ ବହୁତ ହେଲ୍ପଫୁଲ୍ ହେବ। Thank you.